ଏମିତିଆ ଭାଇ କାହାକୁ ନ ମିଳୁ, ଘରେ ଏକୁଟିଆ ପାଇ ଭଉଣୀକୁ କଲା ବଳାତ୍କାର। ନମସ୍କାର ଦର୍ଶକ ବନ୍ଧୁ। ବନ୍ଧୁଗଣ, ସୋସିଆଲ ମିଡିଆରେ ପ୍ରତ୍ୟେକ ସମୟ କିଛି ନା କିଛି ଖବର ବା ଭିଡିଓ ଦେଖିବାକୁ ମିଳିଥାଏ। ତ ଏକ ବନ୍ଧୁଗଣ, ଆମ ସମାଜରେ ଯାହା ବି କିଛି ଘଟଣା ଗୁଡ଼ିକ ହୋଇଥାଏ, ତାହାକୁ ଆମେ ସୋସିଆଲ ମିଡିଆ ମାଧ୍ୟମରେ ଜାଣିପାରୁ। ଆଜିକାଲି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ଅନଲାଇନ ସହ ଜଡ଼ିତ ରହିଛନ୍ତି। କେତେବେଳେ ଏହି ସୋସିଆଲ ମିଡିଆ ସମାଜ ଉପରେ ଭଲ ପ୍ରଭାବ ପକାଉଛି ତ ଆଉ କେତେବେଳେ ଏହା ସମାଜ ଉପରେ ମଧ୍ୟ ଖରାପ ପ୍ରଭାବ ପକାଉଛି। ବନ୍ଧୁଗଣ, ଆପଣମାନେ ଭିଡିଓଟିରେ ଦେଖିପାରୁଥିବେ ଜଣେ ବ୍ୟକ୍ତି ହାତରେ ତକିଆ ଧରି ବସିଛନ୍ତି ଆଉ ଜଣେ ଯୁବତୀ ଖଟ ଉପରେ ଶୋଇଥିବା ସମୟରେ ସେ ବ୍ୟକ୍ତି ଜଣଙ୍କ ତକିଆରେ ତାକୁ ମାରିବା ପାଇଁ ଉଦ୍ୟମ କରୁଛନ୍ତି। ଖାଲି ସେତିକି ନୁହେଁ, ଯୁବତୀଙ୍କ ପାଖରେ ମଧ୍ୟ ଜଣେ ବୃଦ୍ଧ ବ୍ୟକ୍ତି ଖଟରେ ବସିଛନ୍ତି। ଅନ୍ୟପଟେ ଆଉ ଜଣେ ମହିଳା ହାତରେ ପାଣି ଗ୍ଲାସ ଧରି ଠିଆ ହୋଇଛନ୍ତି। ସମସ୍ତଙ୍କ ସାମ୍ନାରେ ଯୁବତୀଙ୍କୁ ସେହି ବ୍ୟକ୍ତି ଜଣଙ୍କ ତକିଆରେ ମାଡ଼ି ବସି ହତ୍ୟା କରୁଛନ୍ତି। ଏହି ଯୁବତୀ ଜଣକ ହେଉଛନ୍ତି 22 ବର୍ଷୀୟ ମାରିଆ। ଜଣେ ଯୁବକଙ୍କୁ ମାରିଆ ପ୍ରେମ କରୁଥିଲେ, କିନ୍ତୁ ଯେତେବେଳେ ଏକଥା ଯୁବତୀଙ୍କ ଭାଇ ଜାଣିଥିଲା, ସେତେବେଳେ ସେହି ଯୁବତୀ ଭାଇ ଭଉଣୀ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ ହୋଇଥିଲା। କିନ୍ତୁ ମାରିଆ ଏହି କଥାରେ ରାଜି ନ ହେବାରୁ ଭାଇ ନିଜ ବାପାଙ୍କ ଆଗରେ ମିଛ ସତ କହି ଭଉଣୀ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲା। ଆଉ ଶେଷରେ ସେହି ଭଉଣୀର ଜୀବନ ନେଇଯାଇଥିଲା ଭାଇ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଝିଅ ପାଖରେ ବସିଥିବା ବୃଦ୍ଧ ବ୍ୟକ୍ତି ଜଣକ ହେଉଛନ୍ତି ମାରିଆଙ୍କ ବାପା, ଆଉ ହାତରେ ପାଣି ଗ୍ଲାସ ଧରି ଠିଆ ହୋଇଥିବା ମହିଳା ଜଣକ ହେଉଛନ୍ତି ମାରିଆଙ୍କ ଭାଉଜ। ପରିବାର ଲୋକେ ମିଳିତ ଭାବେ ମାରିଆଙ୍କ ଜୀବନ ନେଇ ଅନ୍ତିମ ସତ୍କାର କରିଦେଇଥିବା ବେଳେ ସେହି ସମୟର ସମସ୍ତେ ଭିଡିଓ ମାରିଆଙ୍କ ସାନ ଭାଇ ରେକର୍ଡ କରିଦେଇଥିଲେ। ଆଉ ତାପରେ ସାନ ଭାଇ ସେହି ଭିଡିଓକୁ ନେଇ ପୋଲିସ ଆଗରେ ଦେଖେଇବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, PMJ News Odisha.